ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତକୁ ନେଇ ଗ୍ରାମବାସୀମାନେ ବାରମ୍ବାର ସଂଘର୍ଷ କରୁଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ସମସ୍ୟାକୁ ଗୁରୁତର ଭାବେ ନ ନେବାରୁ ଆଜି ଶେଷରେ ଗ୍ରାମବାସୀ ଏକତ୍ରିତ ହୋଇ ବିଦ୍ୟାଳୟ ଗେଟ୍ ତାଲା ପକାଇବା ସହ ଶିକ୍ଷକମାନଙ୍କୁ ବିଦ୍ୟାଳୟ ପରିସରରୁ ବାହାର କରିଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁର ପଞ୍ଚାୟତରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବୈପାରୀଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ପ୍ରଶାସନକୁ ଶିକ୍ଷକ ଅଭାବ ନେଇ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି କରିନାହାନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିବା ବେଳେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ। ଏତେ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ 3 ଜଣ ଶିକ୍ଷକ ଅଧ୍ୟୟନ କରିବା କଷ୍ଟକର ହେଉଥିବା ବେଳେ ପିଲାମାନଙ୍କ ସ୍ୱାର୍ଥ ପାଇଁ ହିଁ ଏହି ପ୍ରକାର ପଦକ୍ଷେପ ନେଇଥିବାର କୁହନ୍ତି ଗ୍ରାମବାସୀ।
ଆଜି ମୁଁ ଆସି ଦେଖିଲି ଯେ ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ପାଖାପାଖି 300ରୁ 350 ପିଲା ଏଠି ପାଠ ପଢ଼ୁଛନ୍ତି। ହେଲେ ଏଠି ଓନ୍ଲି 3ଟି ଶିକ୍ଷକ ରହୁଛନ୍ତି। କେମିତି 300 ପିଲାକୁ ପାଠ ପଢ଼ାଇବେ, ତାହା ନେଇ ଗ୍ରାମବାସୀ ଆଜି ହାଇ ସ୍କୁଲରେ ତାଲା ଝୁଲାଇଛନ୍ତି। ଏ ନେଇ ବାରମ୍ବାର ସେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କୁ ଲିଖିତ ମାଧ୍ୟମରେ ହେଉ ବା ଗଣମାଧ୍ୟମରେ ହେଉ ସେ ବହୁତ ଥର ଆବେଦନ କରିଛନ୍ତି, କିନ୍ତୁ କୌଣସି ଶିକ୍ଷାନୁଷ୍ଠାନ ବା କାର୍ଯ୍ୟାଳୟ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ଆଜି ଗ୍ରାମବାସୀ ଆସିକି ତାଲା ଝୁଲାଉଛନ୍ତି। ମୁଁ ତ ଅନୁରୋଧ କରିବି ଉଭୟ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ତୁରନ୍ତ ଏ ହାଇ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଏଠି ଶିକ୍ଷକ ପଦବୀ ବୃଦ୍ଧି କରିବା ପାଇଁ ମୁଁ ପୁଣି ଥରେ ଆଉ ଜିଲ୍ଲା ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛି।
ବହୁତ ଆଶା କରିଥିଲେ ଯେ ଏଇ ଚିପାକୁର ଗାଁରେ ଆମେ ପିଲା ଛୁଆକୁ ଭଲରେ ପାଠ ପଢ଼େଇକି ଭଲ ମଣିଷ କରିବୁ ବୋଲି ଚାହିଁଥିଲେ, କିନ୍ତୁ ସେଇଟା ଆଜି ଅସଫଳତାରେ ହେବାକୁ ଯାଉଛି। କାହିଁକି ନା ଆଜି ଏହି ଦେଖୁଛନ୍ତି ଆପଣ ଆମର ଏହି ଚିପାକୁର ହାଇସ୍କୁଲଟା ଏଇ ତାଲା ଝୁଲାଇବା କାରଣ ହେଉଛି ଆମ ବ୍ଲକରେ ମିନିମମ୍ 4ରୁ 5 ଥର ଆମେ ଲିଖିତ ଆକାରରେ ବା ଆମେ କହିଛୁ ମଧ୍ୟ ବ୍ଲକରେ ଯାଇକି ଏବଂ କୋରାପୁଟରେ ମଧ୍ୟ ଲିଖିତ ଆକାରରେ 2-3 ଥର ଆମେ ଦେଇଛୁ, ତଥାପି ସେମାନେ କିଛି ପଦକ୍ଷେପ ନେଇନାହାନ୍ତି। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ଆମର ବ୍ଲକ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯଦି ଆମର ଏଇ ଗାଁରେ ସ୍କୁଲ ଶିକ୍ଷକ ଅଭାବ ହେଉଛି, ସେଥିପାଇଁ ଆମକୁ ଯଦି ସ୍କୁଲର ଆମର ଏଇ ଶିକ୍ଷକମାନଙ୍କୁ ଯଦି ଅଣା ନଯାଏ, ତାହେଲେ ଏହି ସ୍କୁଲଟା ସବୁଦିନ ପାଇଁ ମଧ୍ୟ ତାଲା ବନ୍ଦ କରିକି ନାଇକି ଆମେ ଗାଁର ଲୋକମାନେ ଏଠି ବସିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ପଞ୍ଚାୟତରେ ଏଇଟା ହେଉଛି ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟରରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଅଛି। 350 ପିଲା ଅଧିକ ପାଠ ପଢ଼ୁଛନ୍ତି ଏବଂ ବହୁବାର ମୁଁ ମଧ୍ୟ ଡିଓ ଅଫିସରେ ମଧ୍ୟ ମୁଁ ଲିଖିତ ଆକାରରେ ଦେଇଅଛି। ଗ୍ରାମବାସୀମାନେ ମଧ୍ୟ ଲିଖିତ ଆକାରରେ କଲେକ୍ଟର ଅଫିସରେ ଦୁଇଥର ଯାଇକି ଦେଇଛନ୍ତି, କିନ୍ତୁ ତାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଲୋକମାନେ ବିରକ୍ତ ଭାବ ମୋ ଉପରେ ପ୍ରକାଶ କରି ସେମାନେ ତାଲା ପକାଇଛନ୍ତି ଏବଂ ତାଙ୍କର ଗୋଟିଏ ଆପତ୍ତି ହେଉଛି ଏଠାରେ ଶିକ୍ଷକ ଦିଆଯାଉ, ଆମର ପିଲା ଭବିଷ୍ୟତ ଉଜ୍ଜଳ ହେଉ, ସେଥିପାଇଁ ସେମାନେ ତାଲା ପକାଇଛନ୍ତି। ତାର ଆଶୁ ସମାଧାନ କରିବା ପାଇଁ ମୋର ବିନମ୍ର ଅନୁରୋଧ ପ୍ରଶାସନକୁ ଯାଇକି ତାର ତୁରନ୍ତ ପଦକ୍ଷେପ ନେଇ ଏଠି ସେମାନଙ୍କର ଆଶା ସଫଳ କଲେ ହୁଏତ ଏଇ ଯେଉଁ ଭବିଷ୍ୟତ ପିଢ଼ିମାନଙ୍କର ଆଶା ଉଜ୍ଜଳ ହେବ ଏବଂ ଦେଶ ଗଠନ ହେଇପାରିବ।
ଆଜି ତାଲା ପାଇବା କାରଣ ମୁଇଁ ବାରମ୍ବାର ବୈପାରୀଗୁଡ଼ା ବିଓ ସାର୍କୁ 5 ଥର ହିଁ ଲେଖା ତ ବାବଦରେ ଦେଇ ସାରିଲି, ହେଲେ ବି ସେ ଆମର କଥା ମାନିଲେ ନାହିଁ। ସେଥିପାଇଁ ଜିଲ୍ଲାପାଳ ଏବଂ କୋରାପୁଟ ତାଙ୍କ ପାଖରେ ବି ସେ 2 ଥର ଯାଇଥିଲେ, ସରପଞ୍ଚ ସହିତ ବି ଯାଇଥିଲୁ, ହେଲେ ଟୋଟାଲି ଆମ କଥା ଶୁଣିଲା ନାହିଁ। ସେଥିପାଇଁ ବାଧ୍ୟ କରି ଗାଁର ଲୋକକୁ ଡାକିକିନା ହାଇ ସ୍କୁଲକୁ ଚାବି ମାରିଲି।
ତ କ'ଣ ଚାହୁଁଛ ତମେ?
ଆମେ ଇତି ଦେଖୁ ଗଲେ 350 ପିଲା 1ରୁ ଦଶମ ଯାକ, ଇତି ଟିଚର ଅଭାବ 3ଟା, ଗୋଟେ ଅଫିସ କାମ କଲାନେ, 2ଟା ଯା ଆସ କରି ପଢ଼ାଇଲା ନାହିଁ। ଆମେ ଦେଖୁଛୁ ତାଙ୍କେ ସବୁଦିନ ଆସୁଛନ୍ତି, ହେଲେ ଏଠି ଟିଚର ଅଭାବ ପାଇଁ ଆଜି ହାଇ ସ୍କୁଲକୁ ଚାବି ମାରିଲି ମୁଁ ଗାଁର ଲୋକକୁ ଡାକିକିନା।
ଆଚ୍ଛା, ତମେ ଲିଖିତ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଦେଇଛ?
ଦେଇଛି, 2 ଥର ହିଁ ଦେଇଛି।
ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ କହିଛନ୍ତି?
କହିଲେ କିନ୍ତୁ କି ଟିଚର ତ ଅଭାବ, କେମିତି ପଟାଇବି ଦେଖିବି ପରେ ମୁଇଁ ପଟାଇବି ବୋଲିକିରି ଏତିକି କହିଛି।
ତ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଲେ ଏଥିରେ ଦାୟୀ କିଏ?
ସରକାର ଦାୟୀ ନେବ।
ତ ଏ ବିଷୟରେ କହିଛ କି?
କହିଛି, ଜିଲ୍ଲାପାଳକୁ ଡାଇରେକ୍ଟ କହିଛି, ଲିଖିତ ଆକାର ବି ଦେଇଛି କି ପାଟିରୁ ବି କହିଛି।
ତେବେ କ'ଣ ଚାହୁଁଛ ତମେ?
ଯଥା ଶୀଘ୍ର ଟିଚର ଦେଲେ ହିଁ ଆମର ହାଇସ୍କୁଲ ତାଲା ଖୋଲାଯିବ।
ସବୁଦିନ ପାଇଁ ଏମିତି ସେମିତି ରହିବ?
ସବୁଦିନ ଯାଏଁ ଆମକୁ ଯେବେ ଟିଚର ନ ଦେବା ପର୍ଯ୍ୟନ୍ତ ତାଲା ହିଁ ବନ୍ଦ ଥିବ।
ଆମ ଭବିଷ୍ୟତ ଅନ୍ଧାର ହେଲେ ରାଜ୍ୟ ସରକାରଙ୍କ ଦାୟୀ କି? ଆମର ପିଲାମାନଙ୍କ, ଭାଇ ଭଉଣୀମାନଙ୍କର ଭବିଷ୍ୟତ ଅନ୍ଧାର ହେବା ପାଇଁ ଆମେ ଚାହୁଁନୁ। ସେଥିପାଇଁ ଆମକୁ ଟିଚର ଦରକାର ଯେମିତି ହେଲେ ବି। ଆମକୁ 3 ଜଣ ଶିକ୍ଷକ ଶିକ୍ଷା ଦେଇପାରୁନାହାନ୍ତି, ସେଥିପାଇଁ ଆମେ ଦାବି କରୁଛୁ।
ବିଦ୍ୟାଳୟ ଚାଲିଥିବା ସମୟରେ ହିଁ ଗ୍ରାମବାସୀ ଓ ଅଭିଭାବକମାନେ ଏକାଠି ହୋଇ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ବିଦ୍ୟାଳୟ ପରିସରରୁ ବାହାର କରି ବିଦ୍ୟାଳୟ ଗେଟ୍ର ସାମ୍ନା ଓ ଶ୍ରେଣୀଗୃହଗୁଡ଼ିକୁ ତାଲା ପକାଇବା ସହିତ ଶିକ୍ଷକ ନିଯୁକ୍ତି ନ କରିବା ପର୍ଯ୍ୟନ୍ତ ବିଦ୍ୟାଳୟ ତାଲା ଖୋଲିବୁ ନାହିଁ ବୋଲି କହିଛନ୍ତି। ଶିକ୍ଷା ବିଭାଗ ସହ ରାଜ୍ୟ ସରକାର ତୁରନ୍ତ ଏହି ସମସ୍ୟାକୁ ନେଇ ଶିକ୍ଷକ ନିଯୁକ୍ତି କରିବା ସହିତ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।